ନବନିର୍ମାଣ ଯୁବ ଛାତ୍ର ସଂଗଠନ ସ୍କୁଲ କମିଟି ଅଭିଭାବକ ଦ୍ୱାରା ପୁରୁଣା ବଜାର ମୁଖ୍ୟ ରାସ୍ତା ଅବରୋଧ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଅଧୀନସ୍ଥ ପୁରୁଣା ବଜାର ଏନ୍ସି ହାଇସ୍କୁଲର ଶିକ୍ଷକ ଅଭାବ ଓ ବିଭିନ୍ନ ସମସ୍ୟା ଯଥା ଟଏଲେଟର ଅଭାବ, ଚେୟାର ଟେବୁଲ ଅଭାବ ଓ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ। ଏନେଇ ସ୍କୁଲ କମିଟି ଅଭିଭାବକ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେବା ସତ୍ତ୍ୱେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଆଜି ସ୍କୁଲ କମିଟି ଅଭିଭାବକ ଓ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ପୁରୁଣା ବଜାରର ମୁଖ୍ୟ ତିନୋଟି ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଡିଓ ପହଞ୍ଚି ଶିକ୍ଷକ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲେ।
ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରବକ୍ତା। ଦେଖନ୍ତୁ, ଆଜି ଯେଉଁ ଆମେ ଏଠି ରାଜ୍ୟ ରାସ୍ତା ବନ୍ଦ କରିକି ଅମରଣ ଅନଶନରେ ବସିଛୁ, ଭାରି ମୋତେ ଦୁଃଖ ଲାଗୁଛି କହିତେ ଯେ ଏ ପୁରୁଣା ବଜାରରେ ବିଭିନ୍ନ ଜନପ୍ରତିନିଧି ନିଜକୁ ଆହ୍ୱାନ ହେଉଛନ୍ତି, କହୁଛନ୍ତି ଆମ ପୁରୁଣା ବଜାର ସ୍ମାର୍ଟ ସିଟି। ପୁରୁଣା ବଜାରରେ ଗୋଟେ NC high school, Narayan Chandra high school ହେଇଛି, ଯେଉଁଟା 1908ର ସ୍କୁଲ, ବହୁତ ପୁରୁଣା ସ୍କୁଲ। ସେଥିରେ ସ୍ମାର୍ଟ ସ୍କୁଲ ପୁଣି 5Tରେ ସେଟା କାମ ହେଇଛି, କିନ୍ତୁ ଦେଖିଲା ବେଳକୁ ସେଠି ଟିଚର ନାହାନ୍ତି। ମାନେ ଅଧେ କିଲୋ ଜରିରେ କିଲୋ ଚାଉଳ ପୁରା ହେଇଛି ଆଜ୍ଞା। ଇଏ ସ୍କୁଲରେ 1300 ପିଲା, 22 ଜଣ ମାଷ୍ଟର। ଆଉ ସବୁଠାରୁ ଦୁଃଖ କଥା ହେଉଛି, ଏଠି ହେଡ଼ମାଷ୍ଟର ବି ପରମାନେଣ୍ଟ ନାହାନ୍ତି। ହେଡ଼ମାଷ୍ଟର ବି ଟେମ୍ପରାରୀ ଆସିଛନ୍ତି, ସେ ବି କିଛି ଦିନ ପରେ ଟ୍ରାନ୍ସଫର୍ ହେଇଯିବେ। ଏଠି ଟେବୁଲ ନାହିଁ, ଚେୟାର ନାହିଁ, ପଙ୍ଖା ନାହିଁ, କି ସ୍ମାର୍ଟ ସ୍କୁଲ? ମୁଁ ଆପଣ ମାଧ୍ୟମରେ ସେଇ 5T ସରକାରକୁ ପଚାରିବା ପାଇଁ ଚାହୁଁଛି, ଆମକୁ ମାନେ ସ୍ମାର୍ଟ ସ୍କୁଲ ଦରକାର ନାହିଁ, ଆମକୁ ସ୍ମାର୍ଟ ପଢ଼ା ଦରକାର, ଆମକୁ ସ୍ମାର୍ଟ ମାଷ୍ଟର ଦରକାର। ଖାଲି ସ୍କୁଲ ଚକାଚକ କରିଦେଲେ ପିଲା ପାଠ ପଢ଼ିବେ ନାହିଁ। ସେଇ ଗଛ ତଳେ ପଢ଼ି ପଢ଼ିକି ଅବଦୁଲ କାଲାମ ସେ ରାଷ୍ଟ୍ରପତି।